ଦିନେ ସ୍କୁଲ ଯାଉଥିଲେ ଆଉ ପାଠ ପଢ଼ୁଥିଲେ। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବା ସହିତ ପରିବାର ପାଇଁ ନୂଆ କିରଣ ଆଣିବାର ଆଶା ମଧ୍ୟ ସଞ୍ଚାର କରିଥିଲେ। କିନ୍ତୁ ଏବେ ସ୍କୁଲ ଡେସ୍କରେ ନୁହେଁ, ଶେଯ ଉପରେ ନିଜ ସ୍ୱପ୍ନ ପୂରଣ କରିବାକୁ ସଂଘର୍ଷ କରୁଛନ୍ତି ଜଣେ 14 ବର୍ଷର କୁନି ବାଳକ। ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ସାହାଯ୍ୟର ଆଶୀର୍ବାଦ ଭିକ୍ଷା କରିବା ସହିତ ଶେଯ ଉପରେ ବଞ୍ଚିବାର ରାହା ଖୋଜୁଛନ୍ତି ଆଶିଷ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତର ଦାଣ୍ଡିସାହି ଗ୍ରାମର ଅଜୟ ଜେନାଙ୍କ 14 ବର୍ଷର ପୁଅ ଆଶିଷ। ଆଶିଷ ନିକଟସ୍ଥ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। କିନ୍ତୁ ଖେଳିବା ବୁଲିବା ବୟସରେ ଶେଯ ଉପରୁ ସାହାଯ୍ୟର ଆଶୀର୍ବାଦ ଭିକ୍ଷା କରିବାକୁ ପଡ଼ିବ, ସେ କେବେ ଭାବିନଥିଲେ। ପାଠ ପଢ଼ି ବଡ଼ ମଣିଷ ହେବା ସହ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ପରିବାରର ଆର୍ଥିକ ଅନାଟନ ଦୂର କରିବାକୁ ସ୍ୱପ୍ନ ଦେଖିଥିବା ଆଶିଷ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ମଧ୍ୟ ଘରଭଡ଼ା ନେଇ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। କିନ୍ତୁ ଗୋଡ଼ି ବାଲିରେ ନିଜର ପରିବାର ଚଳାଉଥିବା ଅଜୟଙ୍କ ପାଇଁ ଏହା ଅସମ୍ଭବ ହୋଇପଡ଼ୁଛି। ଆଉ ପରିଶ୍ରମର ପାଉଣା ଏବେ ପୁଅ ଚିକିତ୍ସାରେ ସରୁଛି।
ମୋ ନାଁ ଆଶିଷ ଜେନା। ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଛି। ବ୍ଲଡ଼ କ୍ୟାନ୍ସର ହେଇଛି। 3 ମାସ ଟ୍ରିଟମେଣ୍ଟ ଚାଲିଛି କଟକ ବଡ଼ ମେଡ଼ିକାଲରେ। ଡାକ୍ତର କହୁଛନ୍ତି ଘର ଭଡ଼ା ନେଇ ଟ୍ରିଟମେଣ୍ଟ କରିବାକୁ। ମୋ ବାପା ମଜୁରିଆ ଲୋକ, ଏକଲା କାମ କରିକି ଆନେ ଆମ ଘର ପେଟ ପୋଷନ୍ତି। ଦେହ ଭଲ ହେଲେ ପାଠ ପଢ଼ିକି ବାପା ମାଆଙ୍କ କର୍ତ୍ତବ୍ୟରେ ସ୍ୱପ୍ନ ସାକାର କରିବି। ସରକାରଙ୍କୁ ଏତିକି ନିବେଦନ କରୁଛି, କିଛି ସାହାଯ୍ୟ କରନ୍ତୁ, କିନ୍ତୁ ଭଲ ହେଇକି ଆସିକି।
ଅଜୟ ଜେନା, ପୁଅ ଆଶିଷ ଜେନା। ଆଉ ଏଠି ଯାଜପୁର ନେଇଥିଲି। ଯାଜପୁରରେ ସେ ରୋଗ ଚିହ୍ନି ପାରିଲେନି। ବଡ଼ ମେଡ଼ିକାଲରେ ଯାଇକି କଟକରେ ଟ୍ରିଟମେଣ୍ଟ ହେଉଛି। 3 ମାସ ହେଇଗଲାଣି। ତାପରେ ତାକୁ କହିଲେ ଯେ ବ୍ଲଡ଼ କ୍ୟାନ୍ସର। ଆଉ ବ୍ଲଡ଼ କ୍ୟାନ୍ସରରେ ଟ୍ରିଟମେଣ୍ଟ ଚାଲିଛି। ତାପରେ ସେଠି କହୁଛନ୍ତି ଡକ୍ଟର, ତୁମେ ଘର ଭଡ଼ା ଏଠି ନେଇକି ରୁହ, ରହିଲା ପରେ ତୁମେ 8 ଦିନ 8 ଦିନ ଟ୍ରିଟମେଣ୍ଟ ହେବ। ଆଉ ତାପରେ ମୁଁ ତ ଡେଲି ଖଟିଲେ ମୋ 4 ଜଣ ପରିବାର ଅଛନ୍ତି, ତାଙ୍କୁ ପୋଷିବାକୁ ପଡ଼ିବ। ତାପରେ ଏଠି ଘର ଭଡ଼ା ବହୁତ ବି ଦାମ, ଆଉ ସେଠି ଏତେ ପଇସା ମୁଁ ପାଇବି କେଉଁଠୁ? ସେଠି ଆଉ ଟ୍ରିଟମେଣ୍ଟ କରିବି କେମିତି? କେମୋ ଇଞ୍ଜେକ୍ସନ୍ ଦିଆହେଉଛି। ସେ 8 ଦିନ 8 ଦିନ 8 ଦିନରେ ଦିଆହେବ। ତାପରେ ଫେର ସେଠି ତମେ ଘର ଭଡ଼ା ନେଇକି ରହିବ, ତାପରେ ଫେର 8 ଦିନ ପରେ ଯାଇ ଦିଆହେବ। ସେ ପାଠ ପଢ଼ିପାରୁନି। ସବୁ ଛୁଆ ଯାଉଛନ୍ତି, ମୋ ମନ ବି ଦୁଃଖ ହେଉଛି। ସେ ଛୁଆ ବି ସ୍କୁଲ ଯାଇପାରୁନି। ଆଉ ତା ତ ଦେହ ଅସୁସ୍ଥ ରହୁଛି, ଆଉ ସେ ସ୍କୁଲରେ ଯାଇ ପାଠ ପଢ଼ିବ କ'ଣ? ସରକାର ଚାହିଁଲେ କିନ୍ତୁ ସେ ଛୁଆ ପାଠ ପଢ଼ିପାରିବ, ସେ ଦରକାର ପଡ଼ିଲେ ଭବିଷ୍ୟତକୁ ବି ବଡ଼ ମଣିଷ ବି ହେଇପାରିବ।
ଆଶିଷ ଜଣେ ମେଧାବୀ ଛାତ୍ର ବୋଲି କୁହନ୍ତି ସେ ପଢ଼ୁଥିବା ବରୁଣେଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସ୍କୁଲ ତରଫରୁ ଆଶିଷଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ କରାଯାଇଥିଲା, ଯାହା ସମୁଦ୍ରକୁ ଶଙ୍ଖେ। ତେଣୁ ଆଶିଷକୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ, ଆଶିଷଙ୍କ ଚିକିତ୍ସା ପାଇଁ ସେ ମଧ୍ୟ ସରକାରକୁ ନିବେଦନ କରିଛନ୍ତି। ଆଉ ପୁଅର ଚିକିତ୍ସା ପାଇଁ ଚିନ୍ତାରେ ଏବେ ମା। ସ୍ୱାମୀଙ୍କ ସହଧର୍ମିଣୀ ଭାବରେ ସ୍ୱାମୀଙ୍କ କଷ୍ଟ ଦେଖିପାରୁନଥିବା ବେଳେ ପୁଅର ଯନ୍ତ୍ରଣା ମଧ୍ୟ ସହିପାରୁନାହାନ୍ତି ତାଙ୍କର ମା।
ଆଶିଷ କୁମାର ଜେନା, ଯିଏକି ଆମ ବିଦ୍ୟାଳୟରେ ନବମ ଶ୍ରେଣୀରେ ସେ ଅଧ୍ୟୟନ କରୁଥିଲା ଏବଂ ନିୟମିତ ସେ ବିଦ୍ୟାଳୟକୁ ଆସି କିଛି ପରୀକ୍ଷା ମଧ୍ୟ ଦେଇଥିଲା। ହଠାତ୍ ଆମେ ଶୁଣିବାକୁ ପାଇଲୁ ତା'ର ଦେହ ଅସୁସ୍ଥ ଏବଂ ସେ ଆଉ ବିଦ୍ୟାଳୟକୁ ନ ଆସିବାର ଆମେ ତାକୁ ଦେଖିବାକୁ ପାଇଲୁ ନାହିଁ। ଆମେ ଖବର ପାଇ ଜାଣିଲୁ ଯେ ସେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ତା ବ୍ଲଡ଼ କ୍ୟାନ୍ସରରେ ସେ ପୀଡ଼ିତ ଏବଂ ତାର ଚିକିତ୍ସା ପାଇଁ ବିଦ୍ୟାଳୟ ତରଫରୁ କିଛି ସମ୍ୟକ ସାହାଯ୍ୟ ସହଯୋଗ ମଧ୍ୟ କରାଯାଇଥିଲା। ଏହା ସମୁଦ୍ରକୁ ଶଙ୍ଖେ। ତେଣୁ ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ପିଲାଟିକୁ କିଛି ଆର୍ଥିକ ସାହାଯ୍ୟ ଦେଲେ ଏହି ରୋଗରୁ ଚିକିତ୍ସା ପାଇ ସେ ନିଶ୍ଚିତ ଭାବରେ ଭଲ ହେବ ଏବଂ ପରବର୍ତ୍ତୀ ସମୟରେ ସେ ବିଦ୍ୟାଳୟକୁ ଆସି ପୁଣି ତାର ପାଠ ଠିକ୍ ଭାବରେ ପଢ଼ିବ। ଖବର ପାଇଲୁ ଯେ ତାର ବାପା ଜଣେ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକ। ତେଣୁ ଏଇ ଦୁରାରୋଗ୍ୟ ରୋଗର ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଛି ଏବଂ ତାଙ୍କ ପକ୍ଷେ ଏହି ରୋଗ ଚିକିତ୍ସା ପାଇଁ ତାହା ସହଜ ସମ୍ଭବ ନୁହେଁ। ତେଣୁ ସରକାର ନିଶ୍ଚିତ ଭାବରେ କିଛି ସାହାଯ୍ୟ ସହଯୋଗ କଲେ ଏହି ରୋଗରୁ ସେ ମୁକ୍ତି ପାଇ ଭଲ ହୋଇ ନିଶ୍ଚିତ ଭାବରେ ପୁଣି ବିଦ୍ୟାଳୟକୁ ଫେରିବ ଏବଂ ତାର ପାଠ ସେ ପଢ଼ିବ।
ତେବେ ଏଭଳି ଘଟଣାକୁ ଦେଖି ଯଦି ଆପଣମାନେ ଆଶିଷକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆଶିଷ ଜେନା, ପିତା ଅଜୟ ଜେନା, ଗ୍ରାମ ଦାଣ୍ଡିସାହି, ଗ୍ରାମ ପଞ୍ଚାୟତ ବାଛଳ, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର। ଯେଉଁମାନେ ଚାହିଁବେ ଆଶିଷକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ, ସେମାନେ ମଧ୍ୟ ଚାହିଁଲେ ବାଳମୁକୁଳି ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ତାଙ୍କର ଆକାଉଣ୍ଟ ନମ୍ବର 45230201008899 0ରେ ମଧ୍ୟ ଚାହିଁଲେ ଆର୍ଥିକ ସହଯୋଗ କରିପାରିବେ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।